ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ସମସ୍ତେ ନଖ, ଦାଢ଼ି, ଚୁଟି ସଫା ସୁତୁରା ରହିବା ପାଇଁ କାଟିଥାଉ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହିସବୁ କେଉଁ ବାରରେ କାଟିବା ଉଚିତ? ଏସବୁ ନ ଜାଣି ଯଦି ଆମେ ଯେକୌଣସି ବାରରେ କ୍ଷୌର ହେବା, ନଖ, ଦାଢ଼ି, ଚୁଟି କାଟିବା, ତେବେ ଆମେ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବା। ଦାରିଦ୍ରତା, ଦୁଃଖ, ଦୁର୍ଦ୍ଦଶା ଆମକୁ ମାଡ଼ି ବସିବ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ବାର ଅଛି ଯାହା ଯେଉଁଦିନ ଆମକୁ ନଖ, ଚୁଟି ଆଉ ଦାଢ଼ି କ୍ଷୌର ହେବା ଦ୍ୱାରା ଆମକୁ ଦୁଃଖ, ଦାରିଦ୍ରତା ଭୋଗ କରିବାକୁ ପଡ଼େ। ତା ସହ ଆମର ଆୟୁଷ ମଧ୍ୟ କମିଯାଏ। ଆଉ ଏମିତି ବି ବାର ଅଛି ଯାହା ଯେଉଁଦିନ ଆମକୁ କ୍ଷୌର ହେବା ଉଚିତ, ଯାହାଦ୍ୱାରା ଆମ ଘରର ସମୃଦ୍ଧି ବୃଦ୍ଧି ହୁଏ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଯେଉଁ ଦିନକୁ ଆମକୁ ସୁବିଧା ହେଉଛି, ଆମେ ସେଇ ଦିନ କ୍ଷୌର ହେଇଯାଉଛେ। କିନ୍ତୁ ଏମିତି ବି ବିଲକୁଲ କରିବା ଉଚିତ ନୁହେଁ କି ଆପଣ ମନେ ରଖନ୍ତୁ କି ପ୍ରତ୍ୟେକ ଜିନିଷର କୌଣସି ନା କୌଣସି ମହତ୍ତ୍ୱ ରହିଛି। ଯେହେତୁ ଆମେମାନେ ସନାତନୀ ହିନ୍ଦୁ ଅଟୁ, ତେବେ ଆମକୁ ଜ୍ୟୋତିଷ ଶାସ୍ତ୍ର ଉପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ। ଏବେ ବି ଆମେ ବଡ଼ ଲୋକମାନଙ୍କ ଠାରୁ ମଧ୍ୟ ଶୁଣିଥିବା କି ଆମକୁ ଏହି ସବୁ ବାରରେ ଦାଢ଼ି, ଚୁଟି, ନଖ କାଟିବା ଉଚିତ ନୁହେଁ। ଆମେ ସେମାନଙ୍କ କଥାକୁ ବିଶ୍ୱାସ କରିବା ଏବଂ ସମ୍ମାନ ଦେବା ଉଚିତ। ତେବେ ଏବେ ଆସନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ଏହା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯଦି ଆପଣମାନେ ଭଗବାନଙ୍କର ଭକ୍ତ ଅଟନ୍ତି, ଭଗବାନଙ୍କୁ ଭକ୍ତି ଓ ଭରସା କରନ୍ତି, ତେବେ ପ୍ଲିଜ୍ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ 7ଟି ବାର ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ଜାଣିପାରିବା କି ଆମକୁ କେଉଁ ବାରରେ ଆମକୁ ଆମର କ୍ଷୌର ହେବା ଉଚିତ। ଏବେ ଆମେ ପ୍ରଥମେ ଜାଣିବା ରବିବାର ବିଷୟରେ। ସମସ୍ତ ଚାକିରିଆମାନେ, ଯେଉଁମାନେ ଚାକିରି କରିଛନ୍ତି ବା ବିଜନେସ୍ କରିଛନ୍ତି, ସେମାନେ ରବିବାର ଦିନକୁ ହିଁ ବାଛିଥାନ୍ତି ନଖ ଏବେ ଦାଢ଼ି କାଟିବା ପାଇଁ, କାରଣ ସେଇଦିନ ହିଁ ସେମାନଙ୍କର ଛୁଟି ଥାଏ। ତେଣୁକରି ସେମାନେ ସେଇଦିନ ହିଁ ନିଜକୁ ସଫାସୁତୁରା ରଖିଥାନ୍ତି। ଦର୍ଶକ ବନ୍ଧୁ, ରବିବାରଟି ହେଉଛି ସୂର୍ଯ୍ୟଙ୍କର ବାର। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଦାଢ଼ି, ଚୁଟି, ନଖ କାଟିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଦୁଃଖ, ଦାରିଦ୍ରତା ମାଡ଼ି ଆସେ। କିନ୍ତୁ ଚାକିରିଆମାନେ ସେଇ ଦିନଟିକୁ ହିଁ ବାଛିଥାନ୍ତି, କାରଣ ସେମାନଙ୍କର ସେଇଦିନ ଛୁଟି ଥାଏ ଏବଂ ପରେ କହିଥାନ୍ତି କି ଆମର ଚାକିରି କ୍ଷେତ୍ରରେ ଉନ୍ନତି ବା ପଦୋନ୍ନତି ହେଉନାହିଁ ବୋଲି। ତେଣୁକରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଦିନ କେବେ ବି ଚୁଟି, ଦାଢ଼ି, ନଖ କାଟିବା ଉଚିତ ନୁହେଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେବେ ବି ଆପଣ ଦାଢ଼ି, ନଖ, ଚୁଟି କାଟୁଛନ୍ତି, କେବେ ବି ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ବସି ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ ବା କ୍ଷୌର ହୁଅନ୍ତୁ ନାହିଁ। କେବେ ବି ଏରୁଣ୍ଡି ବନ୍ଧରେ ବସି ଏସବୁ କାମ କରନ୍ତୁ ନାହିଁ। ଏହାଦ୍ୱାରା ଘରର ଆର୍ଥିକ ପରିସ୍ଥିତି ଆହୁରି ଦୁର୍ବଳ ହେଇଯିବ, ଘରକୁ ଦାରିଦ୍ରତା ମାଡ଼ି ଆସିବ। ଏହାଛଡ଼ା ଘରର ମୁଖ୍ୟ ଦ୍ୱାରରେ ବସି ମଧ୍ୟ କେବେ ବି କ୍ଷୌର ହୁଅନ୍ତୁ ନାହିଁ, ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି ଦାନ୍ତରେ ନଖକୁ ଛିଣ୍ଡାନ୍ତୁ ନାହିଁ। ଏହା ଘୋର ଦାରିଦ୍ରତାର କାରଣ ଅଟେ। ଦ୍ୱିତୀୟ ବାରଟି ହେଉଛି ସୋମବାର। ଏହି ଦିନଟି ଚନ୍ଦ୍ରଙ୍କର ବାର ବା ଚନ୍ଦ୍ରଙ୍କୁ ସମର୍ପିତ କରାଯାଇଛି। ଏହାଛଡ଼ା ଏହା ଦେବଦେବ ମହାଦେବଙ୍କର ମଧ୍ୟ ବାର ଅଟେ। ତେଣୁକରି ଆପଣ ସୋମବାର ଦିନ ନଖ, ଦାଢ଼ି, ଚୁଟି କାଟି ପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଆପଣ ମନେ ରଖନ୍ତୁ, ଆପଣଙ୍କର ଜନ୍ମବାରରେ, ଯେଉଁଦିନ ଆପଣଙ୍କର ଜନ୍ମଦିନ ରହିଛି, ସେଇଦିନ ଆପଣ କେବେ ବି କ୍ଷୌର ହୁଅନ୍ତୁ ନାହିଁ, ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ। ଏହାପରେ ରହିଛି ମଙ୍ଗଳବାର। ଏହି ଦିନ ଭଗବାନ ମହାବୀରଙ୍କର ବାର ଅଟେ। ଏହାଛଡ଼ା ମା ମଙ୍ଗଳାଙ୍କର ମଧ୍ୟ ବାର ଅଟେ। ଏହି ଦିନ ଆପଣ କେବେ ବି ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶରୀର ରୋଗଗ୍ରସ୍ତ ହୋଇପାରେ ଏବଂ ଆପଣଙ୍କର ଆୟୁଷ ମଧ୍ୟ କମ୍ ହୋଇପାରେ। ତେଣୁକରି ଆପଣ ମଙ୍ଗଳବାର ଦିନ ମନେ ରଖନ୍ତୁ, କେବେ ବି ଦାଢ଼ି, ଚୁଟି, ନଖ କାଟିବା ଉଚିତ ନୁହେଁ କିମ୍ବା କ୍ଷୌର ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହାପରେ ଆସୁଛି ବୁଧବାର। ମନେ ରଖନ୍ତୁ, ଆପଣ ବୁଧବାର ଦିନ ନଖ, ଦାଢ଼ି, ଚୁଟି କାଟିପାରିବେ। ବୁଧବାର ହେଉଛି ବୁଧ ଗ୍ରହ ବା ଭଗବାନ ଆମର ଗଣେଶଙ୍କର ବାର ଅଟେ। ତେଣୁକରି ଏହା ଅତ୍ୟନ୍ତ ଶୁଭ ଅଟେ। ତେଣୁକରି ଆପଣ ଯଦି ଏ ବୁଧବାର ଦିନ ଆପଣ ନଖ, ଦାଢ଼ି, ଚୁଟି କାଟନ୍ତି, ତାହେଲେ ଆପଣଙ୍କର ପରିବାରର ମଙ୍ଗଳ ହେବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣମାନେ ଜାଣିଥିବେ, ବୁଧବାର ଦିନ ବହୁତ ଲୋକ କ୍ଷୌର ହେବା ପାଇଁ ପସନ୍ଦ କରନ୍ତି। ଏହା ବହୁତ ଶୁଭ ଅଟେ, ଏଥିରେ କୌଣସି ଅସୁବିଧା ନାହିଁ କିମ୍ବା ଅଶୁଭ ମଧ୍ୟ ନାହିଁ।
ଏହାପରେ ଆସୁଛି ଆମର ଗୁରୁବାର। ଦର୍ଶକ ବନ୍ଧୁ, ଗୁରୁବାର ଦିନ ଯଦି ଆପଣ ନଖ, ଦାଢ଼ି, ଚୁଟି କାଟନ୍ତି କିମ୍ବା କ୍ଷୌର ହୁଅନ୍ତି, ଏହାଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ହେଉଛି ମା ଲକ୍ଷ୍ମୀଙ୍କର ବାର, ଧନଦାତ୍ରୀ, ଧନର ଦେବୀ ମା ଲକ୍ଷ୍ମୀଙ୍କର ଦିନ ଅଟେ। ତେଣୁକରି ଆପଣ ଗୁରୁବାର ଦିନ କେବେ ବି ନଖ, ଦାଢ଼ି, ଚୁଟି କାଟିବା ଉଚିତ ନୁହେଁ, କ୍ଷୌର ହେବା ଉଚିତ ନୁହେଁ ଏବଂ ଆମିଷ ଭକ୍ଷଣ ତ ସମ୍ପୂର୍ଣ୍ଣ ବର୍ଜନୀୟ। ଏହା କେବେ ବି କରିବା ଉଚିତ ନୁହେଁ ଯଦି ଆପଣ ମାଆଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କର ବାର ଅଟେ, ତେଣୁକରି ଏହାକୁ ଯେତେ ସମ୍ଭବ ଆପଣ ବର୍ଜନ କରନ୍ତୁ। ଯଦି ଆପଣ ଏମିତି କାହା କଥା ନ ମାନି ଏସବୁ କରନ୍ତି, ଏହି ଦିନ କ୍ଷୌର ହୁଅନ୍ତି, ତେବେ ଆପଣ ଧନର ଦେବୀ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବେ। କେବେ ବି ଆପଣ ଦାରିଦ୍ରତାରୁ ମୁକ୍ତି ପାଇପାରିବେ ନାହିଁ ଏବଂ କେବେ ବି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କି ଗୁରୁବାର ଦିନ କେବେ ବି ଏସବୁ କାମ କରନ୍ତୁ ନାହିଁ। ଏହାପରେ ଆସୁଛି ଶୁକ୍ରବାର। କେତେକ ଜ୍ୟୋତିଷଙ୍କ ମତ ଅନୁସାରେ ଶୁକ୍ରବାର ଦିନ ଯଦି ଦାଢ଼ି, ନଖ, ଚୁଟି କାଟିବା, ତାହେଲେ ଆମର ସନ୍ତାନ କଷ୍ଟ ଏବଂ ବଳ ବୁଦ୍ଧି ବଳନାଶ ହୋଇଥାଏ। କିନ୍ତୁ କେତେକ ଜ୍ୟୋତିଷଙ୍କର ମତ ଅନୁସାରେ ଏହା ଶୁକ୍ରଙ୍କର ଗ୍ରହ ଅଟେ, ତେଣୁକରି ଶୁକ୍ର ଗ୍ରହ ଅଟେ, ତେଣୁକରି ଆପଣ ଏହି ଦିନ କାଟିପାରିବେ। ଏମିତି କିଛି ଜ୍ୟୋତିଷ ମଧ୍ୟ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥାନ୍ତି। ତେଣୁକରି ଯେଉଁ ନାରୀମାନେ ପାର୍ଲର ଯିବାକୁ ପସନ୍ଦ କରନ୍ତି, ସେମାନେ ଶୁକ୍ରବାର ଦିନ ବାଛିପାରିବେ। ଯେତେ ନିଜକୁ ଶୃଙ୍ଗାର କରିପାରିବେ, ସେଥିରେ କୌଣସି ବି ଅସୁବିଧା ନାହିଁ। ଏହା ଛଡ଼ା ନାରୀମାନେ ଯଦି ଅଖଣ୍ଡ ସୌଭାଗ୍ୟବତୀ ହେବାକୁ ଚାହୁଁଛନ୍ତି, ତାହେଲେ କେବେ ବି ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହଁ କରି ନିଜର ଶୃଙ୍ଗାର କରନ୍ତୁ ନାହିଁ। ଆପଣ ସିନ୍ଦୁର ଲଗାନ୍ତୁ ନାହିଁ, ଆପଣ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ଆପଣ ଯାହା ବି ଆପଣ ଶୃଙ୍ଗାର ହେବାକୁ ଚାହୁଁଛନ୍ତି, କେବଳ ଦକ୍ଷିଣ ପଶ୍ଚିମ ଦିଗକୁ ମୁଖ କରି କେବେ ବି କରନ୍ତୁ ନାହିଁ। ଏହିସବୁ କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଏ ଯେଉଁ ବଳହାନି ଆଉ ସନ୍ତାନ କଷ୍ଟ କଥା କୁହାଯାଇଛି, ଏହା ବହୁତ ଲୋକ ସ୍ୱୀକାର କରିନଥାନ୍ତି। କିନ୍ତୁ ଯଦି ଆପଣ ଶୁକ୍ରବାର ଦିନ ଶୃଙ୍ଗାର ହୁଅନ୍ତି, ଯେତେ ବି ସଫାସୁତୁରା ରୁହନ୍ତି, ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବ। ଏହାପରେ ଶନିବାର। ଶନିବାର ଦିନ ଆପଣ ଭୁଲରେ ବି ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ କିମ୍ବା କ୍ଷୌର ହୁଅନ୍ତୁ ନାହିଁ। ଏହା ହେଉଛି ଶନିଙ୍କର ବାର ଅଟେ। ଏହାଦ୍ୱାରା ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣ କେବେ ବି ଉନ୍ନତି କରିପାରିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଆପଣଙ୍କର ଆୟୁଷ ହାନି ହେବ। ତେଣୁକରି ଶନିବାର ଦିନ କେବେ ବି ଏପରି ଭୁଲ ଆପଣ ଜାଣି ଜାଣି କରନ୍ତୁ ନାହିଁ। ମୋଟାମୋଟି ଉପରେ ମୁଁ ଯେଉଁ ତିନୋଟି ବାର କହିଲି, ସେଇ ବାରରେ ହିଁ କାଟନ୍ତୁ ଏବଂ ଅନ୍ୟ ସବୁ ବାରକୁ ଆପଣ ସ୍କିପ୍ କରିଦିଅନ୍ତୁ, କେବେ ବି କାଟନ୍ତୁ ନାହିଁ, କେବଳ ଆପଣମାନଙ୍କର ମଙ୍ଗଳ ପାଇଁ। ଏହା ଛଡ଼ା ଆପଣ ସଂକ୍ରାନ୍ତି ଅମାବାସ୍ୟା ଦିନ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ନଖ, ଦାଢ଼ି, ଚୁଟି କ୍ଷୌର ହେବା ଏସବୁ ସଂକ୍ରାନ୍ତି ଅମାବାସ୍ୟା ଦିନ ବର୍ଜିତ ଅଟେ। ଆହୁରି ମଧ୍ୟ ଆପଣ ଧନ ବୃଦ୍ଧି କରିବାକୁ ଚାହୁଁଥିଲେ ଆପଣ ଗୁରୁବାର ଦିନ କେବେ ବି ତେଲ ଲଗାନ୍ତୁ ନାହିଁ, ନିଜର ମଥାରେ ଲଗାନ୍ତୁ ନାହିଁ କିମ୍ବା ଆପଣ ଗୁରୁବାର ଦିନ କେବେ ବି ଆପଣଙ୍କର ଚୁଟିକୁ ଧୁଅନ୍ତୁ ନାହିଁ। ଯଦି ଆପଣଙ୍କର ଅତି ଆବଶ୍ୟକ ପଡ଼ୁଛି, ତାହେଲେ ସେମିତି ହିଁ ଧୁଅନ୍ତୁ, ସାମ୍ପୁ କରି ମଳି ଛଡ଼ାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହେବ, ଆପଣଙ୍କର ଧନର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।